ବଙ୍ଗୋପସାଗର ମୁହାଣ ଯେଉଁଠିକି ଦୁଇଟି ନଦୀର ମିଳନ ସ୍ଥଳ। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖିବା ପାଇଁ କିଭଳି ଭାବରେ ବର୍ତ୍ତମାନ ପାଣିର ଯେଉଁଠି ମହାନଦୀର ଯେଉଁ ଦୁଇଟି ନଦୀ ଅଛି, ବ୍ରାହ୍ମଣୀ ବୈତରଣୀ ଅଛି, ସେ ନଦୀର ବର୍ତ୍ତମାନ ଦେଖନ୍ତୁ ସମୁଦ୍ରକୁ ମିଶିବାର ବର୍ତ୍ତମାନ କିଭଳି ଭାବରେ ଭୟଙ୍କର ଦୃଶ୍ୟ। ଏ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଚାଲିଛି ପାଣି, ତା ଆପଣ ଦେଖିଲେ ଅନୁମାନ କରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେ କେତେ ବର୍ଷା ପବନ ଆସିଲା ପରେ କେତେ ଭୟଭୀତ ଅଛନ୍ତି, କେତେ ସତର୍କ ହେଲେଣି, ତାକୁ ପଚାରି ବୁଝିବା। କହିବେ ଯେତେବେଳେ ପବନ ଏ ଯେଉଁ ୟାସ୍ ଆସୁଛି, ବାତ୍ୟା ଆସୁଛି, ଏଇଟା ହେଉଛି ରାଜନଗରର ଡାଙ୍ଗପାଳର ଭିତରକନିକା ପାଖ ଅଞ୍ଚଳ, ଆପଣ କେତେ ଭୟଭୀତ ଅଛନ୍ତି?
ବହୁତ ବହୁତ ଭୟ ଭିତରେ ଅଛୁ ଆଜ୍ଞା।
ଛାଡ଼ ଛାଡ଼।
ହଁ, ଖମାରସାହି ପଞ୍ଚାୟତର ନଳିତାପାଟିଆ ଗ୍ରାମର ଦୀର୍ଘ ଦିନର ଯେଉଁ ଅସୁବିଧା ଏବଂ ଏଥି ରେଡ଼କ୍ରସ୍ କରିବା ପାଇଁ ବହୁ ଲୋକ।
କ'ଣ ସରକାରୀ ସବୁ ଯେଉଁ ଆୟୋଜନ କରିଛନ୍ତି ଆପଣଙ୍କୁ ରେସ୍କ୍ୟୁ କରିବା ପାଇଁ, ସବୁ ଠିକ୍ କରିଛନ୍ତି?
ଠିକ୍ ଭାବରେ ହେଇଛି ସତ, କିନ୍ତୁ କେତେ ଦୂର ଲୋକ
ଯେତେବେଳେ ରାତି ଆସୁଛି, ସନ୍ଧ୍ୟା ଆସିଲାଣି, ରାତି ଆସିଲେ ପବନର ବେଗ ବଢ଼ିବ। ଆପଣ କେତେ ଇଆଡ଼କୁ ଆସନ୍ତୁ, ଇଆଡ଼କୁ ଆସନ୍ତୁ।
କ'ଣ କହିବୁ ଆଜ୍ଞା, ଏ ତ ବହୁତ ଦୁଃଖର ବିଷୟ। ଆଜିକି ଦୀର୍ଘ ଦିନ ହେଲାଣି ଆମେ ଗୋଟେ ଭାରତ ସରକାରଙ୍କର ଗୋଟେ ଅବହେଳିତ ପ୍ରଜା ଆମେ ବସବାସ କରୁଛୁ। ଆଜି ୟାସ୍ ବାତ୍ୟା ଆସିବା ଯେଉଁ ଧରଣର ହୋହାଲ୍ଲା ଚାଲିଛି ଏବଂ ପ୍ରଶାସନର ଯେଉଁ ତଦାରଖ ଚାଲିଛି, କିନ୍ତୁ ସେ ତଦାରଖ ଗୋଟେ ଆମକୁ ପ୍ରହସନ, ଆମକୁ ଗୋଟେ ମାନେ ଇଏ ଦିଆଯାଉଛି, ଗୋଟେ ଆଶା ଭରସା ଦିଆଯାଉଛି, କିନ୍ତୁ ବଡ଼ ଦୁଃଖ ଲାଗୁଛି। ସମୁଦ୍ର ଆମର ନଳି ଖମାରସାହି ପଞ୍ଚାୟତ ଠାରୁ ମାତ୍ର 6 କିଲୋମିଟର ବ୍ୟବଧାନରେ ଆମେ ବଙ୍ଗୋପସାଗର ଠାରୁ 6 କିଲୋମିଟର ଦୂର ବୈତରଣୀ ବ୍ରାହ୍ମଣୀର ମିଶ୍ରଣ ସ୍ଥଳୀ ଆମେ ଏଠାରେ ବସବାସ କରୁଛୁ। କହିଲେ ଆଖିକି ଦୁଃଖ ଲାଗୁଛି, ଛାତି ମଧ୍ୟ ଫାଟି ଯାଉଛି ଆଜ୍ଞା। ଏ କରୁଣ କାହାଣୀ, ଏ ଯେଉଁ ବିଭତ୍ସ ଦୃଶ୍ୟ ଆଜି କାହିଁ ଆବାହନ କାଳରୁ ଗୋଟେ ସମୁଦ୍ର ପଠାରେ ଆମେ ବସବାସ କରିଲେ ମଧ୍ୟ ଗୋଟେ ଭାରତ ସରକାରଙ୍କର ଯେଉଁ ରେଡ଼କ୍ରସ୍ ସଂସ୍ଥା ତାହା ଆମ ଆଗରେ ନାହିଁ। ଆମେ ବର୍ତ୍ତମାନ ୟାସ୍ ବାତ୍ୟା ଆସିବା ଏବଂ ଆମ ଏଇ ନିକଟ ଗ୍ରାମ ବରାଡ଼ିଆରେ ଏଇ 2 ଘଣ୍ଟା ଆଗରୁ ଯେଉଁ କ୍ଷତି କରିକି ଯାଇଛି ଆଜ୍ଞା, କହିଲେ ଛାତି ଥରା କାହାଣୀ। କାହାକୁ କହିବୁ ଏ ଦୃଶ୍ୟ, କିଏ ଶୁଣିବ ଆମର ଦୁଃଖ? ଏଥି ପୂର୍ବରୁ ମଧ୍ୟ ବାରମ୍ବାର ମାନ୍ୟବର ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କ ଅବଗତ ନିମନ୍ତେ ଆମେ ମଧ୍ୟ ଆପଣମାନଙ୍କ ଜରିଆରେ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅବଗତ କରିବା ପାଇଁ ଆମେ ଚାହୁଁଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ପାଖରେ ଆବେଦନ କରୁଛୁ, ଆପତ୍ତି କରୁଛୁ, ଆମ ଦୁଃଖ ଟିକେ ଲାଘବ କରନ୍ତୁ। ଖମାରସାହି ପଞ୍ଚାୟତର ନଳିତାପଟିଆ ଗାଁ, ସେ ନଳିତାପଟିଆ ଗାଁ ବ୍ରାହ୍ମଣୀ ବୈତରଣୀର ନଦୀ ପଠାରେ ମାତ୍ର ଆପଣଙ୍କର ଯେଉଁ ରାସ୍ତା ଅଛି ଲୁଣାଘେରି ରାସ୍ତା, ତାଠାରୁ ହାଫ୍ ଚାଲ ଦୂରରେ ଆମେ ଆମର ନଦୀ ଅଛି। କିନ୍ତୁ ନିହାତି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଆମର ନିହାତି ଆବଶ୍ୟକ।
ଯାହା ଶୁଣୁଥିଲେ, ଯାହା ବାତ୍ୟା ଆଶ୍ରୟସ୍ଥଳୀ ନିହାତି ଆବଶ୍ୟକ। ଯେତେବେଳେ ବର୍ତ୍ତମାନ ବର୍ଷାର ବେଗ ବଢ଼ିଛି, ଆମେ ସମୁଦ୍ର ଉପକୂଳର ଯେଉଁ 5 କିଲୋମିଟର ବାହାରେ ଅଛୁ, ଯେ ବର୍ଷା ପବନର ବେଗ ବର୍ତ୍ତମାନ ବଢ଼ିଛି, ଏ ଜାଗାରେ ବର୍ତ୍ତମାନ ଠିଆ
ମନୋଜ, ତାହେଲେ ଲୋକମାନଙ୍କୁ କୋଉଠିକି ସ୍ଥାନାନ୍ତର କରାଯାଇଛି? ଯାହା ନିର୍ଦ୍ଦେଶ ଆସିଛି ରାଜ୍ୟ ସରକାରଙ୍କ ତରଫରୁ, ଏସଆରସିଙ୍କ ତରଫରୁ ଯେ 2ଟାରୁ 3ଟା ସୁଦ୍ଧା ଇଭାକୁଏସନ ସରିବ, ଇଭାକୁଏସନ ସରିନି କି କେନ୍ଦ୍ରାପଡ଼ାରେ?
ବର୍ତ୍ତମାନ ସୁଦ୍ଧା ଆପଣମାନେ କୋଉଠି ରହିଛନ୍ତି? ସ୍କୁଲ ଘରେ ରହିଛନ୍ତି ନା ଘରେ ରହିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ଆଜ୍ଞା ସ୍କୁଲ ଘରେ ଅଛୁ ଏବଂ ଆପଣଙ୍କର ଲଞ୍ଚ ଯେଉଁ ସରକାରଙ୍କର ଯେଉଁ ଲଞ୍ଚ ଚାଲୁଛି ସେଥିରେ ଗୋଟେ ଜେଠି ଘର ମାନେ ରେଷ୍ଟ ହାଉସ୍ ତିଆରି ହେଇଛି। ସେଇ ରେଷ୍ଟ ହାଉସ୍ରେ ଆମେ ମଧ୍ୟ 50-100 ଲୋକ ବସବାସ କରିଛୁ। ସରପଞ୍ଚଙ୍କର ରନ୍ଧା ଖାଦ୍ୟ ମଧ୍ୟ ବିତରଣ କରିବା ପାଇଁ ସେମାନେ ସହଯୋଗ ଆମେ ବି କରୁଛୁ। କିନ୍ତୁ ବଡ଼ ଦୁଃଖ ଲାଗୁଛି ଏତିକି ଆମକୁ ଆଜ୍ଞା, ସରକାରଙ୍କ ପାଖରେ ଆମେ ଆପତ୍ତି କରୁଛୁ ଆପଣଙ୍କ ଦ୍ୱାରା ଆମର ସର୍ବପ୍ରଥମେ ଏ ଖମାରସାହି ପଞ୍ଚାୟତ ପାଇଁ ନଳିତାପଟିଆ ଗାଁରେ ଗୋଟେ ରେଷ୍ଟ ହାଉସ୍ ଏବଂ ନଦୀ ପଠାରେ ପଥର ଡୋପିଂର ନିହାତି ଆବଶ୍ୟକ ଅଛି। ପଥର ଡୋପିଂ କରି ବର୍ତ୍ତମାନ ଆମର ଏ ଗାଁକୁ ରକ୍ଷା କରିବା ସହିତ ଆମମାନଙ୍କୁ ଉପକାର କରନ୍ତୁ।
ଯାହା ଶୁଣୁଥିଲେ ରାଜଶ୍ରୀ, ସେମାନଙ୍କର ବର୍ତ୍ତମାନ ସ୍କୁଲ ଘର ଅଛି, ସ୍କୁଲ ଘରେ କିଛି ଲୋକ ଆଶ୍ରୟ ନେଇଛନ୍ତି, ନହେଲେ କିଛି ଘରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଯେହେତୁ ଏ ଗାଁ ହେଉଛି ବର୍ତ୍ତମାନ ସମୁଦ୍ର ଉପକୂଳର 5 କିଲୋମିଟର ଭିତରେ ଗାଁ।
ମନୋଜ, ଆମେ ପାଣିପାଗରେ ପରିବର୍ତ୍ତନ ପରିଲକ୍ଷିତ କଲୁ ମାତ୍ର 2 ମିନିଟ୍ ଭିତରେ। ଆମେ ଯେତେବେଳେ ଆପଣଙ୍କର ଠାରୁ ଲାଇଭ୍ ନେବା ଆରମ୍ଭ କରିଥିଲୁ, ସେତେବେଳେ ବର୍ଷା ହଉନଥିଲା ଏବଂ ଟିକେ ଫର୍ଚା ମଧ୍ୟ ଥିଲା। ଏବେ କିନ୍ତୁ ପୁରା ଅନ୍ଧାର ଏବଂ ବର୍ଷା ଏତେ ଜୋରେ ହେଉଛି ଯେମିତି ଲାଗୁଛି ଯେ ଧୂଆଁମୟ ପରିବେଶ ହେଇଯାଇଛି କେନ୍ଦ୍ରାପଡ଼ା। କିନ୍ତୁ ଏ ବର୍ଷାର ଛିଟା ମନୋଜ।
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଏ ଜାଗାରେ ବର୍ତ୍ତମାନ ଠିଆ ହେବା ସମ୍ଭବ ନୁହେଁ। ବର୍ତ୍ତମାନ ଯାହା ପବନର ବେଗ ବଢ଼ିଛି, ବର୍ଷାର ବେଗ ବଢ଼ିଛି, ଯାହା ସମୁଦ୍ର ମଧ୍ୟ ବର୍ତ୍ତମାନ ଜୁଆର ବର୍ତ୍ତମାନ ଆସୁଛି, ଯାହା ଏ ଜାଗାରେ ଠିଆ ହେବା ମଧ୍ୟ ସମ୍ଭବ ନୁହେଁ। ଆପଣ କିଛି ସମୟ ପରେ ଦର୍ଶକ ଚିତ୍ର ଦେଖେଇବି। ଏ ଯେ ରାଜଶ୍ରୀ,
ମନୋଜ, ମାତ୍ର 2ରୁ 3 ମିନିଟ୍ ଭିତରେ, ମାତ୍ର 2ରୁ 3 ମିନିଟ୍ ଭିତରେ କୋଉଠି ନା କୋଉଠି କେନ୍ଦ୍ରାପଡ଼ା ଆକାଶରେ ଇଏ ପରିବର୍ତ୍ତନ।
ବର୍ତ୍ତମାନ ଦେଖନ୍ତୁ ପବନର ବେଗ ବର୍ତ୍ତମାନ ଯୋଉ 70।
ଆମ ପ୍ରତିନିଧି ମନୋଜ ମଧ୍ୟ ସେଠି ଲଗାତାର ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ଆମେ ଲାଇଭ୍ ଆରମ୍ଭ କରିଥିଲୁ, ମନୋଜ କହିଲେ ଯେ ଏବେ ବର୍ଷା ନାହିଁ କିନ୍ତୁ ପବନର ବେଗ ବଢିଛି। କିନ୍ତୁ 3 ମିନିଟ୍ ଭିତରେ ଦେଖନ୍ତୁ ପାଣିପାଗରେ କେମିତି ପରିବର୍ତ୍ତନ ଏବଂ ବୋଧହୁଏ ଇଏ ହିଁ ୟାସର ପ୍ରଭାବ ଜୋରଦାର ହେବା ଆରମ୍ଭ କରିଦେଇଛି କେନ୍ଦ୍ରାପଡ଼ାରେ। ଏବଂ ପୂର୍ବରୁ ମଧ୍ୟ କୁହାଯାଉଛି ବାରମ୍ବାର ଆଇଏମଡି ତରଫରୁ ଯେ ଚାରି ଜିଲ୍ଲା ଯାହା ସବୁଠୁ ଅଧିକ ପ୍ରଭାବିତ ହେବାକୁ ଯାଉଛି ୟାସ୍ ଦ୍ୱାରା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏବଂ କେନ୍ଦ୍ରାପଡ଼ାରେ ଆପଣ ଦେଖିପାରୁଛନ୍ତି ୟାସ୍ର ପ୍ରଭାବ ପାରାଦୀପ ଠାରୁ ପାଖାପାଖି 220 କିଲୋମିଟର ଦୂରରେ ରହିଛି ୟାସ୍ ଏବଂ ବାଲେଶ୍ୱରଠୁ 330 କିଲୋମିଟର ଦୂରରେ। ଏବଂ ୟାସ୍ ଯେତେବେଳେ ନିକଟତର ହେଉଛି ଧାମରା ଏବଂ ବାଲେଶ୍ୱର ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ, ସେଇଥିପାଇଁ ୟାସ୍ର ପ୍ରଭାବ ମଧ୍ୟ ଜୋରଦାର ଅନୁଭୂତ ହେଉଛି। କେନ୍ଦ୍ରାପଡ଼ା ଆକାଶରେ ପୁରା ଅଞ୍ଚଳ ଧୂଆଁମୟ, ସିଏ ପୁଣି ବର୍ଷାର ଛିଟାରେ। ମନୋଜ, ତେବେ ଯାହା ଆପଣ ଦେଖୁଛନ୍ତି ଯେ ଏତେ ଅଧିକ ବର୍ଷା ଏବଂ ପବନ ହେଉଛି ଯେ ଆମ ପ୍ରତିନିଧି ମଧ୍ୟ ଆମକୁ ଶୁଣି ପାରୁନାହାନ୍ତି, କାହିଁକିନା ପବନର ବେଗ ଯାହା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେଉଁ ସୁ ସୁ ଗର୍ଜନ କରି ପବନ ମାଡ଼ି ଆସୁଛି ଏବଂ ବର୍ଷାର ବେଗ ମଧ୍ୟ ବଢ଼ିବାରେ ଲାଗିଲାଣି ଏବଂ ବର୍ଷାର ପରିମାଣ ବଢ଼ିବାରେ ଲାଗିଲାଣି। ଆପଣ ଦେଖିପାରୁଛନ୍ତି ଇଏ କେନ୍ଦ୍ରାପଡ଼ାର ଦୃଶ୍ୟ। ଆଉ କିଛି ସମୟ ଆଗରୁ ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରୁଥିଲେ ଯେ ବାତ୍ୟା ଆଶ୍ରୟସ୍ଥଳୀଟିଏ ନାହିଁ, ଆମକୁ ସ୍କୁଲ ଘରକୁ ନିଆଯାଇଛି ସତ, କିନ୍ତୁ କରୋନାର ଭୂତାଣୁ ଭିତରେ ଆମେ ସେଠାରେ କେମିତି ରହିବୁ ସେ ନେଇ ମଧ୍ୟ ସେମାନେ ଚିନ୍ତିତ। ଅନ୍ୟପଟେ ଯେଉଁଭଳି ଭାବେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି କେନ୍ଦ୍ରାପଡ଼ାରେ, ପବନର ବେଗ ବଢ଼ିଲାଣି, କୋଉଠି ନା କୋଉଠି ଶଙ୍କା ଆଶଙ୍କା ବି ବଢୁଛି, ଭୟ ବି ବଢୁଛି ୟାସକୁ ନେଇକି। ମନୋଜ,
ଶୁଣିପାରୁଛି।
ମନୋଜ, ଯଦି ମତେ ଶୁଣି ପାରୁଛନ୍ତି ମନୋଜ, ଜାଣିବାକୁ ଚାହିଁବୁ ଯେ ଆକାଶରେ ଆହୁରି ପରିବର୍ତ୍ତନ, ଅନ୍ଧକାରମୟ ହେଇଗଲାଣି। ଦିନ 4:30 ହେଇଛି, କିନ୍ତୁ ବୋଧ ହୁଏ ଇଏ ସନ୍ଧ୍ୟା 6:30ର ଭ୍ରମ ସୃଷ୍ଟି କଲାଣି। ଇଏ ୟାସର ହିଁ ପ୍ରଭାବ।
ନିଶ୍ଚିତ ଭାବରେ ରାଜଶ୍ରୀ, ଯେତେବେଳେ କହିବା, ଯେତେବେଳେ ସନ୍ଧ୍ୟା ପୂର୍ବରୁ ଯେତେବେଳେ ରଙ୍ଗ ବଦଳେଇ ଦେଲାଣି ଆକାଶ, ପବନର ବେଗ ବଢ଼ିଲାଣି, ସମୁଦ୍ରର ଜୁଆର ମାଡ଼ିଲାଣି, ତାହେଲେ ଲୋକମାନେ ବର୍ତ୍ତମାନ ଭୟ ଆତଙ୍କରେ ଅଛନ୍ତି। ତାପରେ ଲୋକମାନେ କହୁଥିଲେ ଅଞ୍ଚଳରେ ବାତ୍ୟା ଆଶ୍ରୟ ନାହିଁ, ଯେଉଁମାନେ ରହିଛନ୍ତି ମେଡ଼ିକାଲ, ଯେଉଁମାନଙ୍କର ଘର ଛାତ ଘର ଅଛି ସେମାନଙ୍କ ଘରେ ରହିଛନ୍ତି। ଅଲଗା ପଟରେ ଦେଖିବା ସ୍କୁଲ ଘରେ ମଧ୍ୟ ଲୋକମାନେ ଆଶ୍ରୟ ନେଇଛନ୍ତି। କିନ୍ତୁ ଯେତେବେଳେ ପବନର ବେଗ ହେବ, ଏ ରାତି ତମାମ ଯେତେବେଳେ ପବନ ହେବ, ତାହେଲେ କେଉଁଠି ନା କେଉଁଠି ଅଞ୍ଚଳବାସୀ କେମିତି କ'ଣ ରାତି କଟେଇବେ, କାଲିର ଯେଉଁ ବାତ୍ୟା ୟେସ ଆସୁଛି ତାକୁ ମଧ୍ୟ କିଭଳି କଟେଇବେ ତାହା ସମୟ କହିବ। ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ବର୍ଷା ଛାଡ଼ିଛି, ପବନର ବେଗ ଅଛି। ମୁଁ କ୍ୟାମେରା ପର୍ସନ ଦେଖିବେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୁଦ୍ରକୁ ଦେଖେଇ ହେବ ନାହିଁ, ସେପଟକୁ ବର୍ତ୍ତମାନ ଏତେ ଜୋର ପବନ ହେଉଛି ଯେ ସେ ପାଖରେ ଦେଖେଇ ହେବା ସମ୍ଭବ ନୁହଁ। ସ୍ଥାନୀୟ ଲୋକ ବର୍ତ୍ତମାନ ପାଖରେ ଅଛନ୍ତି, ଆସି ଆପଣ କିଭଳି ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଭୟଭୀତ ମାନେ ରାତିରେ କେମିତି ବଞ୍ଚିବି ମାନେ ବିଶ୍ୱାସ ଆମେ
ପୁଣି ଥରେ ମନୋଜ, ଆକାଶ ଟିକେ ଟିକେ କ୍ଲିୟର ହେବା ଲାଗିଲାଣି ଏବଂ ପବନର ବେଗ ଏତେ ରହିଛି ଯେ ଯାହାଙ୍କର ପ୍ରତିକ୍ରିୟା ଆପଣ ନେଉଛନ୍ତି ସେ ପ୍ରତିକ୍ରିୟା ମଧ୍ୟ ଠିକ୍ସେ ଆମେ ଶୁଣିପାରୁନାହୁଁ ମନୋଜ। ଏବଂ ଆପଣ ଆମ ସହିତ ଥାଆନ୍ତୁ, ଆପଣ ସ୍ଥିତି ପରଖୁଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।